ଜୟ ଜଗନ୍ନାଥ ଫ୍ରେଣ୍ଡ, ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ଆଉ ଆପଣମାନେ ଭାଇମାନେ ଯେଉଁ ଗାଁରୁ ନେଇ ଆସୁଛନ୍ତି ଆଦମି ମଣିଷ ଏଇ କାମ ଲଗାଇବା ପାଇଁ ହାଇଦ୍ରାବାଦ, ଚେନ୍ନାଇ, ତାମିଲନାଡ଼ୁ, ମୁମ୍ବାଇ, କେଉଁଠି ବି, ଆପଣମାନେ ସେ କାମ କରିକି ଆପଣଙ୍କୁ କିଛି ମିଳୁଛି? ଆପଣଙ୍କୁ କିଛି କେହି କମ୍ପାନୀ ତରଫରୁ କିଛି ପଇସା ମିଳୁଛି? ମିଳୁନି ନା। କ'ଣ ପାଇଁ ଆଣୁଛନ୍ତି? ଆପଣ ନେଇ ଆସୁଥିବେ ତାକୁ କାମ କରିବା ପାଇଁ, ସିଏ କୁଆଡ଼େ ପଳେଇ ଯାଉଥିବ, ଆପଣଙ୍କୁ ନ କହିକି ଅନ୍ୟ ଜାଗା ପଳେଇଯିବ କାମ କରିବା ପାଇଁ। ଘରୁ ଫୋନ୍ କରୁଥିବେ, ଆପଣଙ୍କ ମା ବାପ ଗାଁରେ ଥିବେ, ତାଙ୍କ ସହିତ ଯାଇକି ସେ ଲୋକ ଝଗଡ଼ା କରୁଥିବେ। ଏତେ ଧନ୍ଦା କ'ଣ ପାଇଁ କରୁଛନ୍ତି? ଏଇଠି ଗୋଟେ ଛୁଆ କାନ୍ଦୁଥିଲା, ଭାଇ ମୁଁ ଆଣିଥିନି, ମୋ ଘରୁ ଯାଇକି ଝଗଡ଼ା କରୁଛନ୍ତି। କିସ ଫାଇଦା ହେଉଛି? କିଛି ଫାଇଦା ହେଉନି ନା। କ'ଣ ପାଇଁ ଆଣୁଛନ୍ତି ଆପଣ? ସିନା ଆପଣ ଏଇଟା ଭାବିକି ଆଣୁଛନ୍ତି ଯେ ସେ ଛୁଆ ଗାଁରେ ବୁଲୁଛି, ପଇସା ଇନକମ୍ କରିପାରୁନି, ଦୁଇ ପଇସା ଇନକମ୍ କରିବ, ଏହା ଭାବିକି ଆପଣ ନେଇକି ଆସୁଛନ୍ତି। କିନ୍ତୁ ଆପଣଙ୍କୁ କିସ ମିଳୁଛି? କିଛି ମିଳୁଛି? ମିଳୁନି। ଆଉ ଉଲ୍ଟା ତୁମ ମା ବାପା ଗାଁରେ ଯେଉଁ ଅଛନ୍ତି, ତାଙ୍କ ସହିତ ଯାଇକି ଲୋକ ଝଗଡ଼ା କରୁଛନ୍ତି। କିସ ଲାଭ ହେଉଛି? କିଛି ଲାଭ ହେଉନି। ଆପଣଙ୍କୁ ଏଇଟା ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆପଣ ଆଣନ୍ତୁନି ଲୋକ। କିସ ମିଳୁଛି ଆପଣଙ୍କୁ? ଆପଣ ଓଡ଼ିଶାରୁ ନେଇକି ଆସୁଛନ୍ତି ଗାଁ, ମାନେ ଓଡ଼ିଶାରୁ ଆଣୁଛନ୍ତି ହାଇଦ୍ରାବାଦ, ତାମିଲନାଡ଼ୁ, ଚେନ୍ନାଇ, ବମ୍ବେ, ଯେଠି ବି ହେଉ, ବେଙ୍ଗଲୋର, କେଉଁଠି ବି ହେଉ, କିସ ଲାଭ ମିଳୁଛି? କିଛି ଲାଭ ମିଳୁନି ନା। ଆଣିକି ଲାଭ କିସ ଆପଣ? ମୋ ବାପା ଆଣିଥିଲେ ହାଇଦ୍ରାବାଦ, ମାନେ କପ୍ତିପଦାରୁ ଆସିଲା ଗୋଟେ ଲୋକ ଆମ ସହିତ। ଆଉ ଗୋଟେ ଦିନ ରହିଛି, ତା ପରଦିନ ଲୁଚିକି କୁଆଡ଼େ ପଳେଇଗଲା। ହିନ୍ଦୀ ଜାଣିନାହିଁ, ଇଂଲିଶ ଜାଣିନାହିଁ, କିଛି ଜାଣିନି, ଖାଲି ଓଡ଼ିଆର କଥାବାର୍ତ୍ତା। କେଉଁଠି ଯାଇକି କାଇଠି ରାତିର ଯାଇକି, ଆପଣ ଜାଣିଛନ୍ତି ତ ରାତିର କୁକୁର କେମିତି ଗୋଡ଼ାଏ, ଏମିତି କୁକୁର ଗୋଡ଼େଇତେ ଗୋଡ଼େଇତେ କେଉଁଠି ଯାଇକି ପଇଲା। ମାସେ ପରେ ତାଙ୍କ ଘର ଲୋକ ଆସିଲେ, ଖୋଜି ଖୋଜିକି ପାଇଲେ। ବାସ୍, ଗାଁକୁ ଯାଇକି ବାପାଙ୍କ ନାଁରେ କେସ୍ କରିଦେଲେ। ବାପା 6 ମାସ ରହିଲେ। 2 ଲକ୍ଷ 2.5 ଲକ୍ଷ ଟଙ୍କା ଆମ ହାତରୁ ଗଲା। ବାପା 6 ମାସ ଜେଲରେ ରହିଲେ। କିସ ଲାଭ ହେଲା? ଆପଣଙ୍କୁ ହାତ ଯୋଡ଼ିକି କହୁଛି ଯେ ବାହାରକୁ ଲୋକ ଆଣନ୍ତୁନି, ନିଜ ରିସ୍କରେ ଆଣନ୍ତୁନି, ଆଣିକି ଏମିତି ଫସନ୍ତୁନି। କିସ ସେମାନେ ବାପା ଭାବିଲେ, ହଁ, ଆଣିନେ ଦୁଇ ପଇସା ଇନକମ୍ କରିବ, ତାଙ୍କ ଘର ପରିସ୍ଥିତି ଖରାପ ପଡ଼ିଛି, ସେଥିପାଇଁ ବାପା ନେଇ ଆସିଲେ ହାଇଦ୍ରାବାଦ। ହାଇଦ୍ରାବାଦ ଆଣିଲା ପରେ କ'ଣ ହେଲା? ବାପାଙ୍କ ନାଁର କେସ୍ ହେଲା, ବାପା 6 ମାସ ଜେଲରେ ରହିଲେ। ଆପଣଙ୍କୁ ହାତ ଯୋଡ଼ୁଛି ଯେ ଏମିତି ଭୁଲ କରନ୍ତୁନି। କ'ଣ ଲାଭ ମିଳୁଛି ଆପଣଙ୍କୁ? ଆପଣଙ୍କୁ ମୋ ଭିଡ଼ିଓରେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଖରାପ ଲାଗିଥିବ, ଗାଳି ଦିଅନ୍ତୁ ମୁଁ ଯଦି ଭୁଲ କହିଥିବି।